ଅବସର ଥିଲା ବିଜେଡିର ପ୍ରତିଷ୍ଠା ଦିବସ। ଠିକ୍ ଏହି ସମୟରେ ବିଜେଡି ମୁଖପାତ୍ର ଇପ୍ସିତାଙ୍କ ଗାଲରେ ବାଜିଲା ଶକ୍ତ ଚାପୁଡ଼ା, ସେ ପୁଣି ଶଙ୍ଖ ଭବନରେ। ବିଜେଡି ଭୁବନେଶ୍ୱର ଜୋନ୍ କାର୍ଯ୍ୟକାରୀ ସଭାନେତ୍ରୀ ପୁଷ୍ପାଞ୍ଜଳି ରାଣା ଇପ୍ସିତାଙ୍କୁ ଠୋ ଠୋ କରି କଷି ଦେଇଗଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ନିଜେ ଭିଡିଓ ଭାଇରାଲ କରି ସିମ୍ପାଥି ସାଉଣ୍ଟୁଥିବା ମସୁଧା କରିଥିବା ଇପ୍ସିତା ଏବେ ନିଜ ଜାଲରେ ନିଜେ ଫସିଯାଇଥିବା କଥା କୁହାଯାଉଛି। କାରଣ ଘଟଣା ପଛର ଅସଲ କଥା ବଖାଣିଛନ୍ତି ବିଜେଡିର ମହିଳା ନେତ୍ରୀ ପୁଷ୍ପାଞ୍ଜଳି ରାଣା। ପ୍ରଥମେ ପୁଷ୍ପାଞ୍ଜଳିଙ୍କ ମୁହଁରୁ ଶୁଣି ନିଅନ୍ତୁ, ଚାପୁଡ଼ା ମାରିନଥିଲେ ତାଙ୍କର କି ଅବସ୍ଥା କରିଥାନ୍ତେ ଇପ୍ସିତାଙ୍କ ଗୋଷ୍ଠୀ।
ତାଙ୍କର ଏତେ ରାଗ, ଏତେ ତାଙ୍କର ଅହଙ୍କାର, ଦଳ ଆମର, ଦଳ ଆମେ ଗଠନ କରିଛୁ, ଆମେ ଦଳରେ ଯାହା କହିବୁ ସେଇଆ। ସେ ଆସି ଆଜ୍ଞା ଏଲିନା ଦାସକୁ ଧକ୍କା ଦେଲେ, ସିଲୁପତ୍ରୀକି ଧକ୍କା ଦେଇ ମୋ ଲୁଗା ଭିଡ଼ିକିରି ଆଗ ଚିରିଲେ, ମୋତେ ଆଗ ହାତ ମୋଡ଼ିକିରି ଭିଡ଼ିଲେ, ଚେନ୍ ଛିଣ୍ଡେଇଲେ ମୋର। 100 ଗ୍ରାମ 150 ଗ୍ରାମ ଚେନ୍ ମୁଁ ସବୁବେଳେ ପକାଏ। ସବୁ ତାକୁ ଦେଖିକିରି ସବୁ ମହିଳା ଉତ୍ତ୍ୟକ୍ତ ହେଇ ଉଠିଲେ। ମୁଁ ଯଦି ମୋ ନିଜ ରକ୍ଷା ନ କରିପାରିଥାନ୍ତି, ମୋ ଶାଢ଼ୀ ବି ଖୋଲିଥାନ୍ତା, ଯେଉଁଟାକି ସାରା ଓଡ଼ିଶା ଆଜି ମୋର ଶରୀରଟାକୁ ଦେଖିଥାନ୍ତା।
ଦଳ କ୍ଷମତାରୁ ହଟିବା ପରେ ଏବେ ଶଙ୍ଖ ଭବନରେ କିଏ ଅଧିକ ପାୱାରଫୁଲ ତାକୁ ନେଇ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ନେତୃତ୍ୱ ନେବା ପାଇଁ ନାରୀ ନେତ୍ରୀଙ୍କ ଭିତରେ ଜୋରଦାର କସରତ। ବିଜେଡିର 28ତମ ପ୍ରତିଷ୍ଠା ଦିବସରେ ଦଳପତିଙ୍କ ସମ୍ମୁଖରେ ବସି ନିଜକୁ ନବୀନଙ୍କ ଅଧିକ ନିକଟତର ବୋଲି ଦେଖାଇ ହେଉଥିଲେ ଇପ୍ସିତା ଓ ତାଙ୍କ ଗୋଷ୍ଠୀ, ଯାହାକୁ ବାରଣ କରିଥିଲେ ପୁଷ୍ପାଞ୍ଜଳି। ଯେଉଁ କଥାକୁ ନେଇ ନବୀନ ସଭା ମଞ୍ଚରୁ ଉଠୁ ଉଠୁ ଇପ୍ସିତା, ମଧୁସ୍ମିତାଙ୍କ ସମେତ 6 ଯୁବକ ପୁଷ୍ପାଞ୍ଜଳିଙ୍କୁ ଠେଲାପେଲା କରିଥିଲେ। ଏପରିକି ତାଙ୍କ ଶାଢ଼ୀ ଟଣାଟଣି କରିଥିବା ସେ ଅଭିଯୋଗ କରିଛନ୍ତି। କେବଳ ପୁଷ୍ପାଞ୍ଜଳି ନୁହେଁ, ଏମାନେ ଏଲିନାଙ୍କୁ ବି ଛାଡ଼ି ନଥିଲେ। ତାଙ୍କ ସହ ଖରାପ ବ୍ୟବହାର କରିଥିଲେ ଇପ୍ସିତାଙ୍କ ମିନି ଗ୍ୟାଙ୍ଗ। ଏକଥା ଆମେ କହୁନୁ, ଖୋଦ୍ ପୁଷ୍ପାଞ୍ଜଳି ନିଜେ କହିଛନ୍ତି।
ସୀତା ମହାନ୍ତି, ମଧୁସ୍ମିତା, ମୈକିତା ଆଉ 6 ଜଣ ପୁଅ ପିଲା, ରଶ୍ମି ସବୁ ଆସି ଭିଡ଼ିଲେ ମୋ ହାତକୁ। ଭିଡ଼ିଲା ପରେ ଶାଢ଼ୀ ଚିରିଲେ। ମହିଳାମାନେ ସବୁ ଉତ୍ତ୍ୟକ୍ତ ହେଇ ଉଠିଲେ, ଏମିତି କ'ଣ ହେଉଛି, ଏମିତି କ'ଣ ହେଉଛ। ସିଲୁପତ୍ରୀ ଲୀନା ଦାସକୁ ବି ଧକ୍କା ମାରିକିରି ଆସି କଲେ। କଲା ପରେ ପର ଷ୍ଟେଜ୍ ମୁଁ ଯାହା ଚାହିଁଲି ତା କଲି। ଆଉ ସେ ସେଇଟା ଆମର ଯାଇକିରି ଦେବୀ ଭାଇଙ୍କ ପାଖରେ କମ୍ପ୍ରମାଇଜ୍ ହେଲା, ଭୁଲ ମଗାମଗି ହେଲା। ହେଲା ପରେ ସିଏ ନିଜେ କ୍ରେଜ୍ ନେବେ, ଦଳକୁ ବଦନାମ କରିବେ, ମୋତେ ବଦନାମ କରିବେ ବୋଲି ସେଇଟାକୁ ସେ ପଠେଇଦେଲେ ମିଡ଼ିଆକୁ।
ବିଜେଡିରେ ବରିଷ୍ଠଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗର ଖୁଲାସା କରିଛନ୍ତି ଖୋଦ୍ ଦଳରେ ଦୀର୍ଘ 20 ବର୍ଷ ଧରି କାମ କରୁଥିବା ଜଣେ ମହିଳା ନେତ୍ରୀ। ତେବେ ଘଟଣା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ ବିଜେଡିର ଉପସଭାପତି ଦଳରେ କୁହୁଳୁଥିବା ନିଆଁରେ ପାଣି ପକାଇବାକୁ ଚେଷ୍ଟା କରିଛନ୍ତି। ଉଭୟ ପୁଷ୍ପାଞ୍ଜଳି ଓ ଇପ୍ସିତାଙ୍କୁ ଡାକି ବୁଝାସୁଝା କରିଥିଲେ ଦେବୀ ମିଶ୍ର। ଆଉ ଶେଷରେ ମାଡ଼ ଖାଇ ବି ଭୁଲ ମାଗି ଆଉଁସି ଫେରିଯାଇଥିଲେ ବିଜେଡି ମୁଖପାତ୍ର ଇପ୍ସିତା ସାହୁ। ତେବେ ଏହାକୁ ବେଶ୍ ହାଲୁକା ଘଟଣା ବୋଲି କହି ପ୍ରସଙ୍ଗକୁ ଏଡ଼ାଇ ଦେଇଛନ୍ତି ପୂର୍ବତନ ଯୁବ ବିଜେଡି ସଭାପତି।
ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହେଉଥିଲା, ଚେୟାରଟିଏ ଖଣ୍ଡେ ମାନେ ମିଳିପାରିଲାନି ବୋଲି ସିଏ ତାକୁ ଟିକେ କହୁଣି ମାରିଦେଲା। ସେ କଥାକୁ ମିଡ଼ିଆ ଯେଉଁଭଳି ଭାବେ ପ୍ରତିପାଦିତ କରୁଛି ବା ସାମ୍ନାକୁ ଆଣୁଛି, ଏ କଥା ଆଦୌ ସେଭଳି ଭାବେ ନୁହେଁ। ଜାବଡା ଆଜ୍ଞା, କିଏ କାହାକୁ, ସିଏ ତାଙ୍କ ଦି ଭଉଣୀ, ଜଣେ ମହିଳା ଜନତା ଦଳର କର୍ମକର୍ତ୍ତା, ଜଣେ ଛାତ୍ର ଜନତା ଦଳର କର୍ମକର୍ତ୍ତା, ଦୁଇ ଭଉଣୀଙ୍କ ଭିତରେ ଟିକେ ବାଦ ବିବାଦ ହେଲା। ଘର ଭିତରେ ଆଜ୍ଞା ଭଉଣୀ ଭଉଣୀଙ୍କ ଭିତରେ ହଉନି।
ଏବେ ପୁଷ୍ପାଞ୍ଜଳି ପାର୍ଟି ସୁପ୍ରିମୋଙ୍କଠାରୁ ନ୍ୟାୟ ଆଶା କରିଛନ୍ତି। ଯଦି ଇପ୍ସିତାଙ୍କ ବିରୋଧରେ ଦଳ କିଛି କାର୍ଯ୍ୟାନୁଷ୍ଠାନ ନ ନେଲା, ହୁଏତ ଆଗକୁ କିଛି ଚରମ ନିଷ୍ପତ୍ତି ନେଇପାରନ୍ତି ପୁଷ୍ପାଞ୍ଜଳି। ଅନ୍ୟପଟେ ଏନେଇ ଇପ୍ସିତାଙ୍କ ପ୍ରତିକ୍ରିୟା ମିଳିପାରିନି। ବ୍ୟୁରୋ ଇନପୁଟ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।